Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଚଟପଟା ଦହି ବାଇଗଣର ରେସିପି ବନେଇକି ଦେଖେଇବି, ଯାହାକୁ କି ଖାଇବାକୁ ସମସ୍ତେ ଭଲ ପାଆନ୍ତି ଆଉ ଏହାକୁ ବନେଇବା ଅତି ସହଜ ମଧ୍ୟ। କିନ୍ତୁ ଏହାକୁ ବନେଇବା ଷ୍ଟାଇଲ୍ ସମସ୍ତଙ୍କର ଅଲଗା ଥାଏ। ତାହେଲେ ମୁଁ କେମିତି ଦହି ବାଇଗଣ ବନାଉଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ଥିବା ପ୍ରତିଟି ଟିପ୍ସକୁ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତାହେଲେ ଦେଖନ୍ତୁ, ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି 3ରୁ 4ଟି ମିଡ଼ିୟମ୍ ସାଇଜ୍ ବାଇଗଣକୁ କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ଏହାକୁ କାଟିକି ବେଶୀ ସମୟ ରଖିବେନି, ନହେଲେ ଏହା କଳା ପଡ଼ିଯିବ। ତାପରେ ମୁଁ ଏଠି ଆଡ଼୍ କରିଛି 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ମୁଁ ଦେଇଛି ଏଠି ଲଙ୍କା ଗୁଣ୍ଡ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ହାତରେ କିମ୍ବା କରିକି ମିକ୍ସ କରିପାରିବେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍କୁ ମୁଁ ଏଠି ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍ ଆମର ଗରମ ହେଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି। ତାପରେ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିବା ଆଉ ତେଲ ଆମର ଗରମ ହେଲା ପରେ ଆମେ ମିକ୍ସ କରିକି ରଖିଥିବା ବାଇଗଣକୁ ଏଠି ଫ୍ରାଏ କରିନେବା। ମନେ ରଖିଥିବେ, ବାଇଗଣକୁ ଆମେ ଏଠି ପୁରା ସିଝିବା ପାଇଁ ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ପୁରା ଭାଜିବା। ତ ଦେଖନ୍ତୁ, ଏବେ ଆମେ ଏହାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଦେଖନ୍ତୁ, ବାଇଗଣ ଆମର ଏଠି ଭଲ ଭାବରେ ଭାଜି ହୋଇସାରିଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ସବୁତକ ବାଇଗଣକୁ ଆମେ ଏଠି ଓଲଟେଇ ନେବା। ତ ବାଇଗଣ ଦେଖନ୍ତୁ, ଆମର ଏଠି ବଢ଼ିଆ ଭାବରେ ଭାଜି ହୋଇସାରିଛି ଆଉ ଏଥିରେ କଲର୍ ମଧ୍ୟ ବଢ଼ିଆ ଭାବରେ ଆସିସାରିଛି। ଏବେ ସବୁତକ ବାଇଗଣକୁ ଆମେ ଓଲଟେଇଲା ପରେ ପୁଣି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ସବୁତକ ବାଇଗଣକୁ ଆମେ ଏଠି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ବାଇଗଣ ଆମର କେତେ ବଢ଼ିଆ ଭାବରେ ଭାଜି ହୋଇସାରିଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେବା। ତାପରେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ମୁଁ ଗୋଟିଏ ବଡ଼ ବାଉଲ୍ ନେଇଛି ଆଉ ସେଥିରେ ମୁଁ ଆଡ଼୍ କରିଛି 1 କପ୍ ଦହି ବା ପାଖାପାଖି 200 ଗ୍ରାମର ଦହି ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଦହିକୁ କମ୍ ବେଶୀ ବି କରିପାରିବେ। ଆଉ ଦହି ଆପଣଙ୍କର ଯଦି ଗାଢ଼ା ଥାଏ, ତାହେଲେ ଆପଣମାନେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଦହିରେ 1 ଚାମଚ ଲୁଣ ଦେଇଦେଇଛି ବା ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏହାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଇଛି। ଏଠି ଦେଖନ୍ତୁ, ଆଗରୁ ଯେଉଁ ଆମେ ଫ୍ରାଏ କରିକି ରଖିଥିବା ବାଇଗଣ ସବୁ ଆମର ଭଲ ଭାବରେ ଥଣ୍ଡା ହୋଇସାରିଛି। ଏସବୁକୁ ଆମେ ଏବେ ଦହିରେ ଦେଇଦେବା ଆଉ ହାଲକା ହାତରେ ଭଲ ଭାବରେ ୟାକୁ ଦହି ସହିତ ଆମେ ମିକ୍ସ କରିନେବା। ଦହି ବାଇଗଣ ଖାଇବାକୁ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ଏମିତି ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଲାଗୁଛି, ମୋ ସହିତ ନିଶ୍ଚୟ ସେୟାର କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍ ଆମର ଗରମ ହେଲା ପରେ ସେଥିରେ ମୁଁ 1 ଚାମଚ ତେଲ ଦେଇଦେଇଛି। ଆଉ ତେଲ ଆମର ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିଛି କିଛି ଫୁଟଣ। ପ୍ରଥମେ ମୁଁ ଦେଇଛି ଏଠି 1 ଚାମଚ ସୋରିଷ, 1 ଚାମଚ ପାନମଧୁରୀ ଆଉ କିଛି ଭୃସଙ୍ଗ ପତ୍ର। ତା ସହିତ ମୁଁ ଏଠି ଆଡ଼୍ କରିଛି 2ଟି ଶୁଖିଲା ଲଙ୍କା। ଏବେ ଆମେ ଏସବୁକୁ ଟିକେ ମିକ୍ସ କରିନେବା ଆଉ ଫୁଟିବା ପାଇଁ ଏହାକୁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଏହାର ଟେଷ୍ଟକୁ ଆଉ ବାସ୍ନାକୁ ବଢ଼ାଇବା ପାଇଁ ମୁଁ ଏଠି 1 ଚାମଚ ହେଙ୍ଗୁ ଆଡ଼୍ କରିଛି। ହେଙ୍ଗୁ ଆମର ଏଠି ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ଏହାକୁ ସ୍କିପ୍ ବି କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ତା ସହିତ ମୁଁ ନେଇଛି ଏଠି 2ଟି କଞ୍ଚା ଲଙ୍କା। ଏବେ ଆମେ ଏସବୁକୁ ଆଡ଼୍ କରିବା ଆଉ ଏହାକୁ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଫୁଟଣ ସବୁ ଆମର ରେଡ଼ି ହୋଇସାରିଛି। ଆକୁ ଆମେ ଏବେ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ତାହେଲେ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ପ୍ରତିଟି ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।